ବଙ୍ଗୋପସାଗରରେ ଆସୁଛି ବାତ୍ୟା। ଆପଣ ଶୁଣିଥିଲେ ଆଇଏମଡି ଡିଜି ଯାହା କହୁଥିଲେ, 6 ଘଣ୍ଟା ମଧ୍ୟରେ ନେବ ବାତ୍ୟାର ରୂପ। ତେବେ ଗଭୀର ଅବପାତ ଘନୀଭୂତ ହୋଇ ବାତ୍ୟାର ରୂପ ନେବ, ସୂଚନା ଦେଉଥିଲେ ଆଇଏମଡି ଡିଜି। ଆପଣ ଶୁଣିଥିଲେ, ଉତ୍ତର ପୂର୍ବ ଦିଗରେ ଗତି କରିବ ବାତ୍ୟା, ବାଂଲାଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ବଡ଼ ଖବର ବର୍ତ୍ତମାନ ସମୟରେ, କାରଣ ବାତ୍ୟାକୁ ନେଇ ଲୋକଙ୍କ ମନରେ ଅନେକ ସଂଶୟ ଥିଲା। ବଙ୍ଗୋପସାଗରରେ ଆସୁଛି ବାତ୍ୟା, 6 ଘଣ୍ଟା ମଧ୍ୟରେ ନେବ ବାତ୍ୟାର ରୂପ। ଆପଣ ଶୁଣିଥିଲେ, 6 ଘଣ୍ଟା ସମୟ ପରେ ବାତ୍ୟାର ରୂପ ନେବ। ଗଭୀର ଅବପାତ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଉତ୍ତର ପୂର୍ବ ଦିଗରେ ଅଗ୍ରସର ହେଉଛି ଗଭୀର ଅବପାତଟି, ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେବ। ବାତ୍ୟା ବାଂଲାଦେଶ ଉପକୂଳ ଅତିକ୍ରମ କରିବ। ତେବେ ଓଡ଼ିଶାକୁ ନେଇ ମନରେ ଅନେକ ପ୍ରଶ୍ନ ଥିଲା, ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ। କିନ୍ତୁ ପୂର୍ବରୁ ଯାହା ସୂଚନା ରହିଥିଲା କି ଓଡ଼ିଶାରେ ହାଲୁକା ବର୍ଷା ହୋଇପାରେ, 6 ଘଣ୍ଟା ମଧ୍ୟରେ ଏହା ବାତ୍ୟାର ରୂପ ନେବ। ଅବପାତଟି ଗଭୀର ଅବପାତ ଘନୀଭୂତ ହୋଇ ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେବ। 6 ଘଣ୍ଟା ପରେ ସେ ବାତ୍ୟାର ରୂପ ନେବ ଆଉ ଏହା ଉତ୍ତର ପୂର୍ବ ଦିଗରେ ଅଗ୍ରସର ହେବ, ଯାହା ବର୍ତ୍ତମାନ ସୂଚନା ମିଳୁଥିଲା। ବଙ୍ଗୋପସାଗରରେ ଏ ବାତ୍ୟାଟି ଆସୁଛି, ଓଡ଼ିଶାରେ ବର୍ଷା ପ୍ରବଳ ହେବ ନାହିଁ, କେବଳ ହାଲୁକା ବର୍ଷା ହେବ। କିଛି ପକେଟ୍ ଏରିଆରେ ଉତ୍ତର ଓଡ଼ିଶାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଥିଲା, ସମୁଦ୍ର ଭିତରକୁ ନ ଯିବା ପାଇଁ। ଉତ୍ତର ପୂର୍ବ ଦିଗରେ ଅଗ୍ରସର ହେଉଛି ଏ ଅବପାତଟି, ବାଂଲାଦେଶ ଉପକୂଳ ଅତିକ୍ରମ କରିବ ବା ବାଂଲା ଆଡ଼େ ମୁହାଁଇବ ଏ ବାତ୍ୟା। ବର୍ତ୍ତମାନ ଗଭୀର ଅବପାତର ରୂପ ନେଇସାରିଛି, 6 ଘଣ୍ଟା ପରେ ଏହା ବାତ୍ୟାର ରୂପ ନେବ। ତେବେ 6 ଘଣ୍ଟା ପରେ ଯେତେବେଳେ ବାତ୍ୟାର ରୂପ ନେବ, ୟାର ପ୍ରଭାବ କିଭଳି ରହିବ ବା ଏହାର ଏରିଆ କ'ଣ ରହିବ, ଷ୍ଟାଟସ୍ କ'ଣ ରହିବ, ଆଉ ଟିକେ କ୍ଲିୟର ସୂଚନା ମିଳିପାରିବ। କିନ୍ତୁ 6 ଘଣ୍ଟା ପରେ ଏହା ବାତ୍ୟାର ରୂପ ନେବ ବୋଲି ଆଇଏମଡି ଡିଜି ଯାହା ସୂଚନା ଦେଉଥିଲେ। ବାତ୍ୟା ବାଂଲାଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି ବା ବାଂଲାଦେଶ ଉପକୂଳ ଅତିକ୍ରମ କରିବ। ଏ ବାତ୍ୟା ବଙ୍ଗୋପସାଗରକୁ ଆସୁଛି ବା ବଙ୍ଗୋପସାଗରକୁ ଆସୁଛି ଏ ବାତ୍ୟାଟି, 6 ଘଣ୍ଟା ମଧ୍ୟରେ ଏ ବାତ୍ୟାର ରୂପ ନେବ। ଏବେ ବର୍ତ୍ତମାନ ସମୟରେ ବ୍ରେକିଂ ନ୍ୟୁଜ୍, ଆଗାମୀ 6 ଘଣ୍ଟାରେ ବଙ୍ଗୋପସାଗରରେ ବାତ୍ୟା, 6 ଘଣ୍ଟା ମଧ୍ୟରେ ଗଭୀର ଅବପାତ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ଏନେଇ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଆଇଏମଡି ଡିଜିଙ୍କ ସୂଚନା ଆପଣ ଶୁଣୁଥିଲେ, ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି ବେଗ 13 କିଲୋମିଟର ରହିବ। ଉତ୍ତର ପୂର୍ବ ଦିଗରେ ଅଗ୍ରସର ହେଉଛି ଗଭୀର ଅବପାତଟି। ଏହା ବର୍ତ୍ତମାନ ପାରାଦୀପଠାରୁ ଦକ୍ଷିଣ ଦିଗରେ 360 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ତେବେ 6 ଘଣ୍ଟା ପରେ କିନ୍ତୁ ଏହା ବାତ୍ୟା ରୂପ ନେବାର ସମ୍ଭାବନା ରହିଛି। ଉତ୍ତର ପୂର୍ବ ଦିଗରେ ଧୀରେ ଧୀରେ ଅଗ୍ରସର ହେଉଛି ଏହି ଗଭୀର ଅବପାତଟି। ପରବର୍ତ୍ତୀ ସମୟରେ ବାତ୍ୟା ବାଂଲାଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, କାରଣ ବାତ୍ୟା ଆସୁଛି ଏନେଇ ଅନେକ ପ୍ରଶ୍ନ ଉଠୁଥିଲା, ଲୋକମାନେ ଟିକେ ପ୍ୟାନିକ୍ ହେଉଥିଲେ। କିନ୍ତୁ ସିଧାସଳଖ ଗୋଟେ ସୂଚନା ଦିଆଯାଇଥିଲା ପାଣିପାଗ ବିଭାଗ ତରଫରୁ, ଓଡ଼ିଶା ଉପରେ ଏହାର ସେତେଟା ପ୍ରଭାବ ରହିବ ନାହିଁ, ଓଡ଼ିଶା ଦେଇ ଅତିକ୍ରମ କରିବ, ହାଲୁକା ବର୍ଷା ହେଇପାରେ ବା ବର୍ଷା କିଛି ଏରିଆରେ ହେଇପାରେ, କିଛି ପକେଟ୍ ଏରିଆରେ ପବନର ବେଗ ମଧ୍ୟ ଟିକେ ଅଧିକ ରହିବ, କିନ୍ତୁ ଡରିଲା ପରି ବେଗ ରହିବ ନାହିଁ। କିନ୍ତୁ ସମୁଦ୍ରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଥିଲା।
ଆଗାମୀ 6 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ଓ ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯଦି ଦେଖିବା, ସ୍ଥିତି ଯେଉଁ ରହୁଛି, ପାଖାପାଖି 360 କିଲୋମିଟର ଦୂରରେ ଏ ଦକ୍ଷିଣରେ ଆମର ପାରାଦୀପ ଠାରୁ ବର୍ତ୍ତମାନ କେନ୍ଦ୍ରୀଭୂତ ରହିଛି ଏବଂ ପଶ୍ଚିମବଙ୍ଗର ଦୀଘା ଠାରୁ ପାଖାପାଖି 510 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ବର୍ତ୍ତମାନ ଏହା କେନ୍ଦ୍ରୀଭୂତ ରହିଛି। ଏବଂ 25 ତାରିଖ ସନ୍ଧ୍ୟା ବେଳକୁ ଏହା ଗଭୀର ଅବପାତ ଭାବେ ଯେଉଁ ରହୁଛି ବାଂଲାଦେଶର ଚିଟାଗଙ୍ଗ ଏବଂ ଖେପୁପୁରା ଏଇ ଯେଉଁ ଅଞ୍ଚଳ ରହୁଛି, ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହୁଛି। ଏବଂ ବର୍ତ୍ତମାନ ଏହାର ପ୍ରଭାବରେ ଆମର ଓଡ଼ିଶା ଉପକୂଳ ଆଖପାଖ ଅଞ୍ଚଳରେ ପବନ ବେଗ 40ରୁ 50, ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ରହୁଛି। ଏବଂ ଏହି ପବନର ବେଗ ସନ୍ଧ୍ୟା ପରଠାରୁ ଧୀରେ ଧୀରେ ବୃଦ୍ଧି ପାଇବ ଏବଂ ବର୍ତ୍ତମାନ ଯେଉଁ ପବନ ରହୁଛି ଆମର ମୁଖ୍ୟତଃ ଝଡ଼ ପବନ ରହୁଛି, କିନ୍ତୁ ପରବର୍ତ୍ତୀ ସମୟରେ 23 ତାରିଖ ସନ୍ଧ୍ୟା ପରଠାରୁ ଏହି ପବନ ଘୂର୍ଣ୍ଣାୟମାନ ପବନରେ ପରିଣତ ହେବ। ଆସନ୍ତାକାଲିଠାରୁ 60ରୁ 70, ସର୍ବାଧିକ 80 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଏବଂ ଏଇ ଯେଉଁ ପ୍ରଭାବରେ ତାକୁ ଲକ୍ଷ୍ୟ କରି ସମୁଦ୍ର ଅଶାନ୍ତରୁ ଅତ୍ୟଧିକ ଅଶାନ୍ତ ରହିବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ ମତ୍ସ୍ୟଜୀବୀମାନଙ୍କୁ ଆମର 25 ତାରିଖ ଯାଏଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆସନ୍ତାକାଲି ଯେଉଁ ଆମର 26 ତାରିଖ ଯାଏଁ ଓଡ଼ିଶା ଉପକୂଳର ଆଖପାଖ ଅଞ୍ଚଳ ତଥା ଉତ୍ତର ବଙ୍ଗୋପସାଗର ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ତା ସହିତ ବର୍ତ୍ତମାନ ବନ୍ଦର ଗୁଡ଼ିକ ପାଇଁ ଯେଉଁ ବିପଦ ସଂକେତ ଗତକାଲିଠାରୁ 1 ନମ୍ବର ଜାରି କରାଯାଇଥିଲା, ତାକୁ ବୃଦ୍ଧି କରାଯାଇ ବର୍ତ୍ତମାନ 3 ନମ୍ବର ବିପଦ ସଂକେତ ରହିଛି।
ପାଣିପାଗ ବିଜ୍ଞାନୀ ଉମାଶଙ୍କରଙ୍କ କଥା ଆପଣ ଶୁଣିଥିଲେ କି ମତ୍ସ୍ୟଜୀବୀଙ୍କୁ ସମ୍ପୂର୍ଣ୍ଣ ରୂପେ ସମୁଦ୍ର ମନା, କାରଣ ସମୁଦ୍ର ଅଶାନ୍ତ ରହିବ। ଆଉ 23 ତାରିଖ ଠାରୁ 60ରୁ 70, ଏମିତିକି 80 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆସନ୍ତା 25 ସନ୍ଧ୍ୟାରେ ବାଂଲାଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଓଡ଼ିଶାର କିଛି ଏରିଆରେ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ତେବେ 6 ଘଣ୍ଟା ମଧ୍ୟରେ ଏହା ବାତ୍ୟାର ରୂପ ନେବ, ବାଂଲାଦେଶ ଉପକୂଳ ଆଡ଼କୁ ମୁହାଁଉଛି।
ଆଉ ଗୋଟେ ବଡ଼ କଥା କୁହାଯାଉଛି, ସମୁଦ୍ର ଯେହେତୁ ଅଶାନ୍ତ ରହିବ, ତେଣୁ ଖାସ୍ କରି ସତର୍କ ସୂଚନା ମତ୍ସ୍ୟଜୀବୀଙ୍କ ପାଇଁ ରହିଛି। ସେମାନେ ସମୁଦ୍ରକୁ ଯିବା ପାଇଁ ମନା କରାଯାଇଛି। 25 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ଏହି ସତର୍କ ସୂଚନା ଜାରି କରାଯାଇଛି। ବାତ୍ୟାର ରୂପ ନେବ ଗଭୀର ଅବପାତଟି, କିନ୍ତୁ 6 ଘଣ୍ଟା ପରେ ଏହା ବାତ୍ୟାର ରୂପ ନେବ। ଏହା ବର୍ତ୍ତମାନ ପାରାଦୀପ ଠାରୁ ଦକ୍ଷିଣ ଦିଗରେ 360 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। ଆସନ୍ତା 25 ସନ୍ଧ୍ୟାରେ ବାଂଲାଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଖେପୁପଡ଼ା ଓ ଚିଟାଗଙ୍ଗ ମଧ୍ୟରେ ଏହା ଅତିକ୍ରମ କରିବା। ଉପକୂଳ ଅତିକ୍ରମ ସମୟରେ ଗଭୀର ଅବପାତର ରୂପ ନେବ ବାତ୍ୟା। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପାଗ ମେଘୁଆ ରହିବ। ପାରାଦୀପ ଓ କୁଜଙ୍ଗ ଅଞ୍ଚଳରେ ବର୍ଷା ହୋଇଛି। ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ତେବେ ବଙ୍ଗୋପସାଗରରେ ବାତ୍ୟା, ଆଗାମୀ 6 ଘଣ୍ଟାରେ ବଙ୍ଗୋପସାଗରରେ ବାତ୍ୟା, 6 ଘଣ୍ଟା ମଧ୍ୟରେ ଗଭୀର ଅବପାତ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ଏନେଇ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି ବେଗ 13 କିଲୋମିଟର ରହିବ। ଉତ୍ତର ପୂର୍ବ ଦିଗରେ ଏହା ଅଗ୍ରସର ହେଉଛି ଗଭୀର ଅବପାତଟି। ଏହା ବର୍ତ୍ତମାନ ପାରାଦୀପ ଠାରୁ ଦକ୍ଷିଣ ଦିଗରେ 360 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। ତେବେ ଆସନ୍ତା 25 ସନ୍ଧ୍ୟାରେ ବାଂଲାଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଖେପୁପଡ଼ା ଓ ଚିଟାଗଙ୍ଗ ମଧ୍ୟରେ ଏହା ଅତିକ୍ରମ କରିବ। ଉପକୂଳ ଅତିକ୍ରମ ସମୟରେ ଗଭୀର ଅବପାତର ରୂପ ନେବ ବାତ୍ୟା। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପାଗ ମେଘୁଆ ରହିବ। ପାରାଦୀପ ଓ କୁଜଙ୍ଗ ଅଞ୍ଚଳରେ ବର୍ଷା ହୋଇସାରିଛି, ତେଣୁ ଅନ୍ୟାନ୍ୟ ଅଞ୍ଚଳରେ କୁହାଯାଉଛି କି ହାଲୁକା ବର୍ଷା ହୋଇପାରେ, ପାଗ ମେଘୁଆ ରହିପାରେ, ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବା ପାଇଁ ବା ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି ବା ଖାସ୍ କରି ତାଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଏବେ ବାତ୍ୟା 6 ଘଣ୍ଟା ପରେ ବାତ୍ୟା ଫର୍ମେସନ୍ ହେବ। ବଙ୍ଗୋପସାଗରରେ ଆସୁଛି ଏହି ବାତ୍ୟାଟି, 6 ଘଣ୍ଟା ମଧ୍ୟରେ ନେବ ବାତ୍ୟାର ରୂପ। ବର୍ତ୍ତମାନ ସମୟରେ ମଧ୍ୟ ପାଣିପାଗ ପରିବର୍ତ୍ତନ ହୋଇଯାଇଛି। ବିଭିନ୍ନ ସ୍ଥାନରେ ଆପଣ ଦେଖୁଥିବେ କି ଧୀରେ ଧୀରେ ମେଘୁଆ ରହିଛି ପାଗ। ଯଦି ଦେଖିବେ ମେଘୁଆ ରହିଛି। ଆଉ କୁହାଯାଉଛି ମଧ୍ୟ ଓଡ଼ିଶା ଉପରେ ୟାର ସେତେଟା ବଡ଼ ପ୍ରଭାବ ନ ହେଲେ ମଧ୍ୟ ବର୍ଷା ହେଇପାରେ। ଆଉ କିନ୍ତୁ ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି ତାଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି, କାରଣ ସମୁଦ୍ର ଅଶାନ୍ତ ରହିବ ଏହି ସମୟରେ, ଯେହେତୁ ବାତ୍ୟାଟି ଅତିକ୍ରମ କରିବ। ଖାସ୍ କରି 25 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି।